ଆମେ ସମସ୍ତେ ମଇତାପୁର ଜିପିର ଲେବୁଲ ଯେଉଁ ଫେଡେରେସନ, ତାଙ୍କର ସିଆରପି ଭଉଣୀମାନଙ୍କର ଆମରଣ ଅନଶନରେ ଆଜି ଯୋଗଦାନ କରୁଛୁ। ଏ ଦୁଃଖର ସହିତ ମଧ୍ୟ ଆଜି ଯେଉଁ 14 ମାସ ହେଲା ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ଦୋଷ କେତେବେଳେ କାହାକୁ ଦିଏ ନାହିଁ। ମୁଁ କିନ୍ତୁ ଆଜି କହିବା ପାଇଁ ବାଧ୍ୟ ହେଉଛି ଯେ ଏଠି ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏ ଦେଶକୁ ସ୍ୱାଧୀନତାକୁ ନେଇଥିଲେ ଅହିଂସା ମାଧ୍ୟମରେ, ଆଜି ତାଙ୍କ ଫଟୋଚିତ୍ର ତଳେ ଆମେ ବସି ଯେଉଁ ନ୍ୟାୟ ପାଇଁ ଦାବି କରୁଛୁ, ଆମ ସହିତ ସିଆରପି ଭଉଣୀମାନେ ଅଛନ୍ତି ଏବଂ ସିମୁଳିଆ ବ୍ଲକର କିଛି ନିର୍ବାଚିତ ପ୍ରତିନିଧି ଏବଂ ତାଙ୍କର ଯେତିକି ଅଛନ୍ତି କୌଣସି ସମ୍ପର୍କୀୟ, ସମସ୍ତେ ଏକଜୁଟ ହେଇକି ବସିଛୁ। ଆମର ଦାବି ଯେ 14 ମାସ ହେଲା ଯେଉଁ ଭଉଣୀମାନେ ପାଇନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ସରକାରଙ୍କୁ ଆଜି ଆମେ ଚେତାବନୀ ଦେଉଛୁ, ପ୍ରଶାସନକୁ ଚେତାବନୀ ଦେଉଛୁ ଏବଂ ସ୍ଥାନୀୟ ନିର୍ବାଚିତ ବିଧାୟକ ଏ ପ୍ରତି ଯତ୍ନବାନ ହୁଅନ୍ତୁ। ଖାଲି ଭାଷଣ ଆଉ ଶୋଷଣରେ ଚଳିବ ନାହିଁ। ଜନସାଧାରଣଙ୍କ ପାଇଁ ଆପଣଙ୍କର ସବୁବେଳେ ନ୍ୟାୟ ମିଳିବା ଦରକାର। ଏ ନ୍ୟାୟ ଦୀର୍ଘ 14 ମାସ ହେଲା ଆମେ ଯାଉଛୁ, ଏଠି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, କୋର୍ଟ ମଧ୍ୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଅର୍ଡର ଥିବା ପରେ ମଧ୍ୟ ଇଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆଜି ମୁଁ ଭାବିଛି ଇଏ ଅଚଳାବସ୍ଥା ପାଇଁ ସମସ୍ତେ ମିଲିଭଗତରେ ଏ ଯେଉଁ କାମ କରୁଛନ୍ତି, ଆମେ ତାକୁ ଛି ଛି କରୁଛୁ, ଆମେ ତାକୁ ଥ୍ରୋ ଥ୍ରୋ କରୁଛୁ। ଇଏ କେତେବେଳେ ଗ୍ରହଣୀୟ ହବନି। ଜନସାଧାରଣଙ୍କ ପାଇଁ ଇଏ ସ୍ୱଚ୍ଛତାର ସହିତ କାମ କରିବା ଦରକାର। ମୁଁ ଆଜି ଆହ୍ୱାନ ଦେଉଛି ମଧ୍ୟ ଅନ୍ୟ ଜିପିର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରନ୍ତୁ। ଏ ନ୍ୟାୟପୂର୍ଣ୍ଣ ଦାବି ପାଇଁ ଆମେ ସବୁବେଳେ ଲଢ଼େଇ କରିବୁ, ଆହୁରି ତୀବ୍ରତର କରିବୁ। ଆଜି ଗୋଟେ ସକାଳୁ କଥା ମଧ୍ୟ ହେଲି ଜିଲ୍ଲା ପ୍ରଶାସନ ସହିତ। ସେମାନେ କହିଲେ ଆମେ ଗୋଟେ ଚିଠି ଦେଇଛୁ, ଶୋକଜ ନୋଟିସ ଦେଇଛୁ 28 ତାରିଖରେ ଜିଲ୍ଲାପାଳଙ୍କ ଦସ୍ତଖତରେ। ଆଜି ତାପରେ ଯଦି ସେମାନେ ନ ମାନନ୍ତି, ମୁଁ ଭାବୁଛି ଜେଲର ଦ୍ୱାର ବର୍ତ୍ତମାନ ତାଙ୍କ ପାଇଁ ଖୋଲାଯିବ, କୋର୍ଟର କଣ୍ଟେମ୍ପ୍ଟ କେସ୍ରେ ପଡ଼ିବେ। ତେଣୁ ନିଜକୁ ସୁଧାରି ଯାଆନ୍ତୁ ଏବଂ ଯଥାଶୀଘ୍ର ତାଙ୍କର ଯେଉଁ ଦରମା, ବାକିଆ ଦରମା, ତାକୁ ପଇଠ କରନ୍ତୁ। ମୁଁ ଆଜି ଆହ୍ୱାନ ଦେଉଛି, ଇଏ ରିଷ୍ଟ୍ରକ୍ଚରିଂ ମଧ୍ୟ ହଉ, ଯେଉଁ ରିଷ୍ଟ୍ରକ୍ଚରିଂ ସରକାରଙ୍କ ଗାଇଡଲାଇନରେ ଆସିଛି, ସିଏ ମଧ୍ୟ ହେବା ଉଚିତ। କୌଣସି ପ୍ରକାରର ସବୁ ନିୟମାବଳୀକୁ ଦେଖାଯାଇ ସେମାନଙ୍କର ନିଯୁକ୍ତି ହେଇଛି। ତେଣୁ ଆସନ୍ତୁ ଆମେ ସମସ୍ତେ ଇଏ ବାର୍ତ୍ତା ମଇତାପୁର ପଞ୍ଚାୟତ ଖାଲି ନାହିଁ, ସବୁ ପଞ୍ଚାୟତରେ ଦିଅନ୍ତୁ ଯେ ଭଉଣୀମାନଙ୍କୁ ଆଜି ସମସ୍ୟାରେ ପକାଯାଉଛି, ସେ ପାଇଁ ସମସ୍ତେ ତାଙ୍କର ମୁହଁ ଖୋଲନ୍ତୁ। କେହି ଡରିବାର ନାହିଁ। ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ମୁହଁ ଖୋଲିବା ପାଇଁ ପଡ଼ିବ। ଏ ନ୍ୟାୟ ଯୋଉଠି, ସତ୍ୟ ଯୋଉଠି, ସେଇଠି ସବୁବେଳେ ସବୁ ପ୍ରକାରର ଫଳ ପାଇପାରିବେ, ଭଲ ଫଳ ପାଇପାରିବେ। ମୁଁ ଆଶା କରୁଛି ଇଏ ଯଥାଶୀଘ୍ର ଆସନ୍ତୁ। ଇଏ ଯୋଉ ଅଧିକାରୀମାନେ ଅଛନ୍ତି ଏଯାଏଁ ଆସିନାହାନ୍ତି, ଏହା ଅତି ଅତି ନିନ୍ଦନୀୟ କଥା। ଏଯାଏଁ ମଧ୍ୟ ଆସିନାହାନ୍ତି ଏବଂ କୌଣସି ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଉନାହାନ୍ତି। ମୁଁ ଗତକାଲି ଆସିଥିଲି ଏବଂ ଆଜି ଆସିଛି ଏବଂ ଇଏ ଜାରି ରହିବ। ଛୋଟ ଛୋଟ ପିଲା, ଆପଣମାନେ ଏତେ ନିର୍ଦ୍ଦୟ ହୁଅନ୍ତୁନି। ଦଳୀୟ ରାଜନୀତିରୁ ଉପରକୁ ଯାଆନ୍ତୁ ଏବଂ ଜନସାଧାରଣଙ୍କୁ ତାଙ୍କର ନ୍ୟାୟ ଦିଅନ୍ତୁ। ମନେ ପକାନ୍ତୁ ସେ ସମୟ, ଯେଉଁ ସମୟରେ ଆଜି ସ୍ୱଚ୍ଛତା ସହିତ ଶାସନ ଚାଲିଥିଲା। କିଏ କିଏ କୌଣସି ଜାଗାରେ କୌଣସି ଇଣ୍ଟରଫିୟରେନ୍ସ ନଥିଲା। ସବୁ କଥାରେ ଆପଣମାନେ ଇଣ୍ଟରଫିୟର କରୁଛନ୍ତି। ଶାସନ ନା କୁଶାସନ, ନୀତି ନା ଅନୀତି, ଇଏ ଚାଲିଛି କ'ଣ? ଆକୁ ଠିକ ସମୟରେ ଜନସାଧାରଣ ଜବାବ ଦେବେ, ଠିକ ସମୟରେ ଜନସାଧାରଣ ଜବାବ ଦେବେ। ଆମେ ନିଶ୍ଚୟ ଦେଖେଇଦେବୁ ଯେ ସିମୁଳିଆ ଖଇରାର ଜନସାଧାରଣ ଯାହା ହେଇଯାଇଛି ତାକୁ ମଧ୍ୟ ଉଲ୍ଟା କରିଦେଇ ପାରିବାର କ୍ଷମତା ଅଛି, ତାକୁ ମଧ୍ୟ ଉଲ୍ଟା କରିଦେଇ ପାରିବାର କ୍ଷମତା ଅଛି। ତେଣୁ ଆସନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏ ଯେଉଁ କରିଛୁ ଧାରଣା, ଇଏ ଜାରି ରଖିବା ଏବଂ ମୁଁ ଆପଣମାନଙ୍କ ସହିତ ସବୁ ସମୟରେ ଆପଣମାନଙ୍କୁ ସହଯୋଗ କରିବି, ଏତିକି ପ୍ରତିଶ୍ରୁତି ଦେଇ ମୋର ବକ୍ତବ୍ୟ ଶେଷ କରୁଛି।